କହୁନୁ, ଯଦି ଆମର ବ୍ଲଗ ତମକୁ ଭଲ ଲାଗିଥାଏ,
ତାହେଲେ ତାକୁ ସବୁରେ ଦେଖା
ଲାଇକ୍ କର, ସେୟାର କର,
ସବସ୍କ୍ରାଇବ୍ କର,
ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ।
ଦବେଇ ଦିଅ।
ଆଉ
ଆମର ହ୍ୟାଲୋ
ଅଲ୍ ନୋଟିଫିକେସନ୍ ବଟନକୁ ଆକ୍ଟିଭ କରିନିଅ। ଜୟ ଜଗନ୍ନାଥ, welcome to my channel Odia blogger Sangeeta Kar. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତା କରକୁ ସ୍ୱାଗତ। ତା ସହିତ ଗୁଡ୍ ମର୍ଣ୍ଣିଂ ବି, କାରଣ ସକାଳୁ ସକାଳୁ ମୁଁ ଆଜି ଆପଣମାନଙ୍କ ସହିତ ଦେଖା ହେଇଛି। ଆଉ ସକାଳୁ ସକାଳୁ ଏଥିପାଇଁ ଦେଖା ହେଇଛି ଯେ ଆଜି ହେଉଛି ଦୁର୍ଗାଷ୍ଟମୀ। ସୋ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଦୁର୍ଗାଷ୍ଟମୀ ଯୋଗୁଁ ଆଜି ଆମ ଘରେ ଯେଉଁ ନବରାତ୍ର ପୂଜା ହୁଏନି କି, ସେଇଥିପାଇଁ ଦୁର୍ଗା ମାଆଙ୍କ ଫଟୋ ଅଛି ଆଉ ସେଇଠି ହିଁ ଆମ ସମସ୍ତଙ୍କ ଦୁର୍ଗାଷ୍ଟମୀ ବ୍ରତ ପୂଜା ହୁଏ। ଆଉ ବାହାରୁ କେଉଁଠି ବି ପୂଜା କରିବାକୁ ଯାଉନି। ସେଥିପାଇଁ କି ସକାଳୁ ସକାଳୁ ମୁଁ ଆସିଛି ଭାରି ଆଗ ଠାକୁର ଘରକୁ ଭଲ ଭାବେ ସଫାସଫି କରିନେବି, କାରଣ ତାପରେ ଇଏ ଆସିଯିବେ ପୂଜାପୂଜି କରିବାକୁ, କି ପାପନା ଆସିବେ କି ଭାଇନା ଆସିବେ, ଯିଏ ହେଲେ ଆସିବେ ପୂଜା କରିଦେବେ। କାରଣ ଆମରି ଘରେ ତ ବ୍ରାହ୍ମଣ ବହୁତ ସାରା ବ୍ରାହ୍ମଣ ଅଛନ୍ତି। ସୋ ସେମାନଙ୍କ ଭିତରୁ ଯିଏ ହେଲେ ଆସିକି ପୂଜାପୂଜି କରିବେ। ଆଉ ସେଥିପାଇଁ କି ମୋତେ ଆଗରୁ ଝାଡ଼ୁ ଫାଡ଼ୁ କରିକି ସଫାସଫି କରିଦେଲେ ତାଙ୍କୁ ଟିକେ ପୂଜା କରିବାକୁ ହାଲକା ହେବ। ଜାଣିଛନ୍ତି, ଘର ବ୍ରାହ୍ମଣ ନା, ନଖରାମି ଟିକେ ଅଧିକା, ସେଥିପାଇଁ କି। ଆଉ ଯଦି ବାହାରୁ ଆସିଥାନ୍ତେ ତାହେଲେ ବି ବୋଧେ ଏତିକ କାମ କରିବାକୁ ପଡ଼ିଥାନ୍ତା, ଠାକୁର ଘର ସଫାସଫି ତ କରିବାକୁ ପଡ଼ିଥାନ୍ତା ନା। ସୋ ଠାକୁର ଘର ସଫାସଫି ସହିତ ଠାକୁର ଦେହରୁ ବି ଫୁଲ ଫୁଲ କାଢ଼ିକି ସଫାସଫି କରିଦେଇଛି। ଆଉ ଏବେ ପୋଛାପୋଛି ବି କରିନେବା ଯିବା, ଅଳିଆ ପଳିଆ ସରିଗଲାଣି, ତାପରେ ପୋଛାପୋଛି କରିନେବା। କିନ୍ତୁ ଆଜି ବହୁତ ସାରା କାମ ଅଛି। ଆଜି ପିଠା, କ୍ଷୀରି, ଖେଚେଡ଼ି, ଡାଲମା ଏମିତି ବହୁତ ସାରା ଜିନିଷ ହେବ। ଆଜି ପିଠା କ୍ଷୀରି ବୋଧେ ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ଖେଚେଡ଼ି ଏଥିପାଇଁ ହେବ ଯେ ଦୁର୍ଗାଷ୍ଟମୀ ଦିନ କେହି ବି ଧଳା ଭାତ ଖାଆନ୍ତିନି, ସେଥିପାଇଁ କି ଖେଚେଡ଼ି ହେବ। ସାନ ବୋଉ କାଲି ରାତିରେ କହୁଥିଲେ ଯେ ଆଜି ଖେଚେଡ଼ି ହେବ ବୋଲି। ସୋ ଆଜିର ଦିନ ଯାକର କ'ଣ କ'ଣ କେମିତି କେମିତି କର୍ମ ରହୁଛି ଦେଖାଯାଉ। ଏଇଠି ମୁଁ କ୍ଷୀରି ବସେଇ ଦେଇଛି, କାରଣ ସେଠୁ ପୋଛାପୋଛି ସାରିକି ଆସିଲା ବେଳକୁ ଗାଧେଇ ପାଧେଇକି ପୂଜା କରିବାକୁ ପଳେଇବେ ନା ଯିଏ ହେଲେ ଜଣେ ତାଙ୍କ ଭିତରୁ। ସେଥିପାଇଁ ମୁଁ କ୍ଷୀରି ବସେଇ ଦେଇଛି। ତରବର ହେଇ କାମ ନ ସାରିଲେ ସେମାନେ ତରବର ହେଇକି କାମ ସାରିକି ପଳେଇବେ, ସେଠୁ ଭୋଗ ନେଲା ବେଳକୁ ଟିକେ ଡେରି ହେଇଯିବ। ସେଥିପାଇଁ ମୁଁ ଆଗରୁ ତରବର ହେଇକି ବସେଇ ଦେଇଛି, କ'ଣ କହିଲେ, କ୍ଷୀରି। ଆଉ କ୍ଷୀରି ତ ତାର ହେଉଥାଉ, ଆମେ ତାକୁ ଛାଡ଼ିଦେବା, କାରଣ କ୍ଷୀରି ଅଲମୋଷ୍ଟ ହେଇ ଆସିଲାଣି। ଆଉ ତା ଭିତରେ ଯିବା, ବେଲପତ୍ରରେ ଚନ୍ଦନ ଦେଇଦେବା। ବେଲପତ୍ର ଆସିଛି ନବରାତ୍ର ପୂଜା ପାଇଁକି, ଦୁର୍ଗାଷ୍ଟମୀ ପୂଜା ପାଇଁକି ନୁହେଁ। ଆମର ଯେଉଁ ହୁଏନି କି ନବରାତ୍ର, ନବରାତ୍ରରେ 9 ଦିନ ଯାକ 108 ଲେଖା ବେଲପତ୍ର ଦୁର୍ଗା ମାଙ୍କର ପାଦ ତଳେ ଚଢ଼ାଯାଏ। ଆଉ ସେ ଗୋଟେ ଶ୍ଲୋକ ଅଛି ଯାହାକି ବୋଲି ବୋଲି ଚଢ଼ାଯାଏ। ସେଇ ଶ୍ଲୋକ ବୋଲିଲା ବେଳେ ମୂଳରୁ ପାଟି ଖୋଲିବନି କି କିଛି ବି ଡିଷ୍ଟ୍ରାକ୍ଟ ହେବନି, ସେଇ କେବଳ ମନ୍ତ୍ର ପଢ଼ୁଥିବେ, ଇଆଡ଼େ ବେଲପତ୍ର ଚଢ଼ୁଥିବେ। ଆମର ବେଲପତ୍ର ଚଢ଼ା ସାରିଲାଣି, ଆଉ ଆମ ନନା ଆରମ୍ଭ କରିସାରିଲେଣି ପୂଜା। ଆମ ଘରୋଇ ନନା ପୂଜା ବର୍ତ୍ତମାନ ଆରମ୍ଭ କରିସାରିଲେଣି। ଆଉ ଏବେ ଆଳତି ଚାଲିଲାଣି। ପିଲାମାନେ ଆପରେ ଜଣେ ଜଣିକି ଆସିଯିବେ, କାରଣ ପିଲାମାନେ ବି ବହୁତ ଏକ୍ସାଇଟେଡ଼ ନବରାତ୍ର ପୂଜା ପାଇଁକି। ଏବେ ନବରାତ୍ର ପୂଜା ଚାଲିଛି, ଅଷ୍ଟମୀ ପୂଜା ହେଇନି। ସୋ ନବରାତ୍ର ପୂଜାର ଆରମ୍ଭ ହେଇଗଲାଣି, ଆଳତି ଫାଳତି ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଆସିଲି ଉପରକୁ, କାରଣ ମୁଁ ଟିକେ ତଳେ ରହିଯାଇଥିଲି ପିଠାପଣା କରିବାରେ। ନାନୀ ବି ଥିଲେ, ନାନୀ ମୁଁ ସବୁ ଏବେ ଆସିକି ପହଞ୍ଚିଲୁ ଉପରେ। ଆଉ ଆସିଲା ବେଳକୁ ଆମର ପୂଜା ପୂଜି ଅଧା ହେଲାଣି, ଆଳତି ଆରମ୍ଭ ହେଇଗଲାଣି। ପିଲା ବି ଜଣେ ଜଣେ ଆସିକି ମୁଣ୍ଡିଆ ମାରିକି ଗଲେଣି। ଫ୍ରେଣ୍ଡସ୍, ଏବେ ତ ସରିଲା ନବରାତ୍ର ପୂଜା, ଆଉ ଆରମ୍ଭ ହେଇଗଲାଣି ଅଷ୍ଟମୀ ପୂଜା ପାଇଁକି ଯୋଗାଡ଼ ଯନ୍ତ୍ର। ଅଷ୍ଟମୀ ପୂଜାର ଯୋଗାଡ଼ ଯନ୍ତ୍ର ବି ସରିଗଲାଣି, କ୍ଷୀରି ପିଠା ସବୁକିଛି ହେଇଗଲାଣି। ଆଉ ତା ସହିତ ଯିବ ଚୁଡ଼ି, ସିନ୍ଦୁର, ମାନେ ଶଙ୍ଖା ସିନ୍ଦୁର ଆଉ ବ୍ରତ, ତା ସହିତ ନୂଆ ଲୁଗା, ସବୁକିଛି ଆଜି ମା ଦୁର୍ଗାଙ୍କ ପାଖରେ ଭୋଗ ଲଗା ହୁଏ। ଆଉ ଲୁଗା ଛୁଆଁ ହୁଏ, ଆଉ ଚୁଡ଼ି ଶଙ୍ଖା ସିନ୍ଦୁର ବି କ'ଣ ପୂଜା ହୁଏ। ତାପରେ ସେ ସବୁକୁ ସମସ୍ତେ ପିନ୍ଧନ୍ତି, ଯାହାକି ଭୋଗ ଲାଗି ଆସିଥାଏ। ଆଉ ଏଇ ପ୍ରକାର ଅଷ୍ଟମୀ ପୂଜା ବ୍ରତ ପାଳନ କରାହୁଏ। ସୋ ଆମର ସବୁକିଛି ଆସିଗଲାଣି ଠାକୁରଙ୍କ ପାଖରେ ଭୋଗ ଲାଗିବାକୁ, ଆଉ ଆଳତି ବି ଆରମ୍ଭ ହେଇଗଲାଣି, ଅଷ୍ଟମୀ ପୂଜା ଆଳତି। ଏବେ ପୂଜାପୂଜିର ଶେଷ ହେଲା। ତାପରେ ଆମେ ପୂଜାପୂଜି ଶେଷ କରିସାରିଲା ପରେ ଯିବୁ ତଳକୁ, କାରଣ ବର୍ତ୍ତମାନ ସୁଦ୍ଧା ବହୁତ ହାଲିଆ ହେଇଗଲୁଣି। ଆଉ ନୂଆ ଶାଢ଼ୀ ବି ଦେଖିକି ବି ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ଟିକେ ନୂଆ ଶାଢ଼ୀ ପିନ୍ଧା ହେବ ଆଉ ଭୋଗ ଖିଆ ହେବ, କାରଣ ପେଟ ଭିତରେ ଛୁଆମାନେ କୁଦମ କୁଦ କଲେଣି। ଏଇଟା ଆମ ବେଲପତ୍ର ଚଢ଼ା ହେଇଛି ଠାକୁରାଣୀଙ୍କ ପାଖରେ। ଏତେ ସାରା ଫୁଲ ଦିଆହେଇଛି, ଠାକୁରାଣୀ ତ ଦିଶୁନାହାନ୍ତି। ସୋ ପୂଜାପୂଜି ଶେଷ କରିକି ଆମେ ବର୍ତ୍ତମାନ ଯିବା ତଳକୁ, କାରଣ ତଳ ଘରେ ବି ବହୁତ ସାରା କାମ ଅଛି। ବ୍ରତ ପିନ୍ଧିବାର ଅଛି, ନୂଆ ଲୁଗା ପିନ୍ଧିବାର ଅଛି, ଏମିତି ଆହୁରି ବହୁତ ସାରା କାମ ଅଛି। ଆଉ ସାନ ବୋଉ ବ୍ରତ ତିଆରି କରୁଛନ୍ତି, ମାନେ ବ୍ରତ ତ ହେଇକି ଆସିଛି। ତା ଦେହରେ ଆଜି ଅଷ୍ଟମୀରେ ଦୁର୍ଗା ସୁଦଶା ବ୍ରତରେ ଯେମିତି ଲକ୍ଷ୍ମୀଙ୍କର 10ଟି ନାମ ଧରିକି 10ଟି ଗଣ୍ଠି ପଡ଼େ, ସେମିତି ଅଷ୍ଟମୀ ପୂଜାରେ ବି ଦୁର୍ଗାଙ୍କର 8ଟି ନାମ ଧରିକି 8ଟି ଗଣ୍ଠି ପଡ଼େ ଆଉ ତାକୁ ସ୍ତ୍ରୀ ଲୋକମାନେ ସବୁ ପିନ୍ଧନ୍ତି। ସାନ ବୋଉ 8ଟି ନାମ ଧରିକି ଗଣ୍ଠି ପକେଇକି ଦେଉଛନ୍ତି। ସୋ ମୁଁ ତାକୁ ପିନ୍ଧୁଛି ବର୍ତ୍ତମାନ ବସିକି। ପିନ୍ଧି ସାରିଲା ପରେ ତାପରେ ନୂଆ ଲୁଗା ବି ପିନ୍ଧିବାକୁ କହିଲେଣି, ଆମେ ଯିବା ନୂଆ ଲୁଗା ପିନ୍ଧିକି ଆସିବା। ଇଏ ହେଉଛି ମୋ ନୂଆ ଲୁଗା, ଯେଉଁଟାକି ଠାକୁର ପୂଜା ବେଳେ ଉପରେ ଥୁଆ ହେଇଥିଲା। ଆପଣମାନେ ଦେଖିଥିବେ, ପୂଜା ଯେତେବେଳେ ହେଉଥିଲା ସେତେବେଳେ ଏଇଟା ଉପରେ ଥୁଆ ହେଇଥିଲା ଆଉ ମୁଁ ପିନ୍ଧିଛି। ମୋ ନୂଆ ଲୁଗା କେମିତି ଲାଗୁଛି ଦେଖିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ, କାରଣ ମୋର ଜାଣିବାକୁ ବହୁତ ଇଚ୍ଛା ଯେ ମୋ ଲୁଗା କେମିତି ଲାଗୁଛି। ସୋ ଲୁଗା ପିନ୍ଧା, ଠାକୁର ପୂଜା ହେଇଗଲା, ଲୁଗା ପିନ୍ଧା ହେଇଗଲା, ଆଉ ବାକି ରହିଲା, ଯେତେ ସଜ ହୁଅ ନା କାହିଁକି ଗୋଟେ ଜିନିଷ ବାକି ରହିଗଲେ ଜମା ବି ଭଲ ଲାଗେନି, ତା ହେଲା ଅଳତା। ଆଉ ମୋ ସାନ ବୋଉଙ୍କୁ ଡାକିକି ଆଣିଛି ଏବେ ଅଳତା ଲଗେଇବାକୁ, କାରଣ ଆଗ ତାଙ୍କୁ ଅଳତା ଲଗେଇଦେବି, ତାପରେ ନାନୀ ଅଳତା ଲଗେଇବେ, ତାପରେ ମୁଁ ଅଳତା ଲଗେଇବି। ନାନୀ ଉପରକୁ ଯାଇଛନ୍ତି ଭାରି ଏତିକି ବେଳକୁ ଲୁଗା ପିନ୍ଧିକି ଆସିବାକୁ, ଆଉ ମୁଁ ଲୁଗା ପିନ୍ଧି ସାରିଲିଣି। ଆଉ ମୁଁ ଯାଉଛି ସାନ ବୋଉଙ୍କୁ ଆଗ ଅଳତା ଲଗେଇଦିଏ। ସାନ ବୋଉଙ୍କୁ ଅଳତା ଲଗେଇଲା ବେଳେ କ'ଣ କହିଲେ, ସାନ ବୋଉଙ୍କ ପାଦଟା ଏତେ ମାନେ ଚିକଣ ଯେ ମାନେ ସେ ତେଲ ନ ଲଗେଇଲେ ବି ତାଙ୍କ ପାଦ ଏତେ ଜୋର ଚିକଣ, ଜମା ଅଳତା ଲାଗିକି ରହିବନି। ଯେତେ ଡିପ୍ କଲର୍ ଅଳତା ହଉ, ତାଙ୍କ ପାଦ ଏତେ ଗୋରା ପୁରା ସେ ଲାଇଟ୍ କଲର୍ ଦେଖାଯିବ। ଯେମିତି ମୋ ପାଦରେ ଲଗେଇଲେ ସେ ରେଡ଼୍ କଲର୍ ଦେଖାଯିବ, କିନ୍ତୁ ତାଙ୍କ ପାଦରେ ଲଗେଇଲେ ପୁରା ଲାଇଟ୍ ଲାଇଟ୍, ମାନେ ରେଡ଼୍ ଦେଖାଯିବ ସତ, କିନ୍ତୁ ଲାଇଟ୍ ରେଡ଼୍ ଦେଖାଯିବ, ପୁରା ଡିପ୍ ଡିପ୍ ଦେଖାଯିବନି, କାରଣ ତାଙ୍କ ଗୋଡ଼ ବହୁତ ଗୋରା ଆଉ ବହୁତ ଚିକଣ ବି ତାଙ୍କ ପାଦ। ଆଉ ସେଥିପାଇଁ କି ଯେତେ ଡିପ୍ କଲର୍ ଅଳତା ଆଣିଲେ ବି ତାଙ୍କ ପାଦକୁ ଲାଇଟ୍ ଦେଖାଯାଏ। ଆଉ ମୁଁ ଗୋଟେ ବହୁତ ଡିପ୍ କଲର୍ ଅଳତା ନେଇକି ଆସିଛି, ସେଇଥିପାଇଁ ତାଙ୍କ ପାଦକୁ ଗୋଟେ ପ୍ରକାର ଦେଖାଯାଉଛି, ଭଲ ଦିଶୁଛି। ଟିକେ ରେଡ଼୍ ଦେଖାଯାଉଛି, ଯେଉଁଟାକି ପୁରା ରେଡ଼୍ ଦେଖାଯାଉନି। ଆଉ ସାନ ବୋଉଙ୍କର ତ ଲଗା ଲାଗି ସରିଗଲା, ଏବେ ମୁଁ ଲଗେଇ ନେବି ତା, କାରଣ ନାନୀ ଯାଇଛନ୍ତି ଉପରକୁ, ଏପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି। ସାଙ୍ଗମାନେ, ଆମେ ଦିନ ଯାକ ଯେଉଁ ପୂଜା କଲୁ ଆଉ ଆମ ଦିନ ଯାକ ଯେମିତି କଟିଲା, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି କହୁ। ସୋ ଆଜି ଦିନ ଯାକ ଏମିତି କଟିଗଲା। ଆଉ ମୋର ନୂଆ ଲୁଗା ପିନ୍ଧିଥିଲି ସତ, କିନ୍ତୁ ତାପରେ କ'ଣ ହେଲା କହିଲେ, ମୋତେ ଖେଚେଡ଼ି, ଡାଲମା ଏମିତି ସବୁ ବହୁତ ସାରା କାମ ଥିଲା। ଆଉ ଏତେ ସାରା କାମ ପରେ ସେଇ ଯେଉଁ ନୂଆ ଲୁଗାକୁ ପିନ୍ଧିକି କାମ କରିବା ତ ଭାରି କଷ୍ଟ, ଆପଣମାନେ ଜାଣିଛନ୍ତି। ଲୁଗାଟା ଟିକେ ହେଭି ବି ଥିଲା, ସେଥିପାଇଁ ତାକୁ ପିନ୍ଧିକି କାମ ଧନ୍ଦା ତ କରିହେବନି। କଟନ୍ ଶାଢ଼ୀ ହିଁ ଠିକ୍, ସବୁଠୁ ପାଇଁ ବେଷ୍ଟ। ସୋ ମୁଁ ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଏ ଗରମରେ ପୁଣି ଥରେ ଶାଢ଼ୀ ଚେଞ୍ଜ କରିବା ଇମ୍ପସିବଲ୍। ସୋ ସେଥିପାଇଁକି ମୁଁ ଆଉ ଶାଢ଼ୀ ଚେଞ୍ଜ କଲିନି। କିନ୍ତୁ ଯେତିକି ବି ଭିଡ଼ିଓ ଦେଖିଛନ୍ତି ମୋ ଶାଢ଼ୀ, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ବ୍ଲଗ୍ଟି କିପରି ଲାଗିଲା ମଧ୍ୟ ତାହା ବି ଜଣାଇବେ। ଆଉ ମୋ ଝିଅ ଯାହା ଯାହା କହିଲା ତାହା ମଧ୍ୟ କରିଦେବେ। Okay, bye.
Babu, bye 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 bye.